ବନବୀରକୁ କିଛି ସମୟ ପାଇଁ ରାଜା କରାଗଲା, କିନ୍ତୁ ତା ମନରେ ଲୋଭ ଘର କରିଗଲା। ସେ ବାଳକ ଉଦୟକୁ ମାରିବା ପାଇଁ ଷଡ଼ଯନ୍ତ୍ର ରଚନା କଲା। ପନ୍ନାଧାଇ ଉପରେ ଉଦୟଙ୍କର ରକ୍ଷାର ଦାୟିତ୍ୱ ଥିଲା। ସେ ନିଜ ପୁଅକୁ ଉଦୟଙ୍କ ଜାଗାରେ ଶୁଆଇଦେଲା। ସେଇ ଛୁଆକୁ ହତ୍ୟା କରାଗଲା। ମାତ୍ର ପନ୍ନାଧାଇର ଏହି ଉତ୍କୃଷ୍ଟ ଆଦର୍ଶ ଓ ତ୍ୟାଗ ଭାବନା ମେବାରବାସୀଙ୍କ ମଧ୍ୟରେ ଏକ ନୂତନ ଜାଗରଣ ସୃଷ୍ଟି କଲା ଏବଂ ବନବୀରକୁ ପଦଚ୍ୟୁତ କରାଗଲା। ଆଦର୍ଶବାଦିତାର ମାର୍ଗରେ ଏକ ଛୋଟ ପିଲା ଯଦି ଚାଲିବାର ସଂକଳ୍ପ କରେ, ତେବେ ସେଥିରୁ ଉତ୍ପନ୍ନ ପ୍ରଚଣ୍ଡ ଶକ୍ତିକୁ ପ୍ରତିରୋଧ କରିବା ଶକ୍ତିଶାଳୀ ପାଇଁ ଦୁର୍ବହ ହୋଇପଡ଼େ। ଅଖଣ୍ଡ ଜ୍ୟୋତି, 2006 ଜୁନ୍ ମାସ, ପୃଷ୍ଠା ସଂଖ୍ୟା 21।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।